ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ମୋର ଏଭଳି ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ଗତ କିଛି ଦିନ ଧରି ସାରା ଦେଶରେ ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚାଟି କ'ଣ? ଦେଖନ୍ତୁ, ଯେଉଁଭଳି ଭାବରେ ସଂସଦରେ ଦୁଇ ଜଣ ଯେଉଁ ଭଳି ଭାବରେ ଯାଇ ଡେଇଁଲେ, ଆଉ ବିଶେଷ କରି ସେମାନଙ୍କୁ ଯେଉଁ ବର୍ତ୍ତମାନ ହୁଏତ ପୋଲିସ କଷ୍ଟଡି ଭିତରକୁ ଯାଇଛନ୍ତି, କିନ୍ତୁ ତାକୁ ନେଇକରି ବର୍ତ୍ତମାନ ଯେଉଁ ଝଡ଼ ସୃଷ୍ଟି ହେଇଛି, ବର୍ତ୍ତମାନ ଶହେ କେତେ ଜଣ ସାଂସଦ ବର୍ତ୍ତମାନ ତାଙ୍କୁ ନିଲମ୍ବିତ କରାହେଇଛି ଆଉ ସେମାନେ ବର୍ତ୍ତମାନ ବାହାରେ ବସିଛନ୍ତି। କିନ୍ତୁ ସେହି ସମୟରେ ଉପରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଯେଉଁ ମିମିକ୍ରି ବା ଯେଉଁଭଳି ଭାବରେ ଭିଡ଼ିଓ ମାଧ୍ୟମରେ ଯେଉଁଭଳି ବ୍ୟବହାର କରାଯାଇଛି, କଂଗ୍ରେସ ବର୍ତ୍ତମାନ ଚାହୁଁଛି କ'ଣ? କଂଗ୍ରେସ ବର୍ତ୍ତମାନ କ'ଣ ଚାହୁଁଛି, ଏ ବାବଦରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲାଣି ଯେ ଏଇଟା କ'ଣ ପାଇଁ କରାଯାଉଛି। ଯେ ଯଦି ଏ ବାବଦରେ ମୋଦିକୁ ମଧ୍ୟ କଟାକ୍ଷ କରାହେଉଛି ଆଉ ଆମର ମହାମହିମ ରାଷ୍ଟ୍ରପତି ତାଙ୍କୁ ମଧ୍ୟ କଟାକ୍ଷ କରାଯାଉଛି, କିନ୍ତୁ ଏ ବାବଦରେ ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ତାର ନୀତି ଆପଣେଇଛି ଯେ ବର୍ତ୍ତମାନ ଶହେ କେତେ ବର୍ତ୍ତମାନ ସାଂସଦ ଯେଉଁଭଳି ଭାବରେ ନିଲମ୍ବନ ହେଲେ, ଏ ବାବଦରେ କେହି ହୁଏତ ପରସ୍ପର ବାବଦରେ କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଆମର ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଫଟୋ ଉଠେଇଲେ, ସେ ଫଟୋକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ିଓ କରିଛନ୍ତି, ଆଉ ସେ ଭିଡ଼ିଓକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଲାଣି, ଆଉ ଏ ବାବଦରେ ମମତା ବାନାର୍ଜୀ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଭିଡ଼ିଓ ତାଙ୍କ ପାଖରେ ଅଛି, ହୁଏତ ସେଟାକୁ ସେ ଅନ୍ୟମାନଙ୍କୁ କାହାକୁ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଉପରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଗଲା, ସେ ନିଜେ କହିଛନ୍ତି, ଦେଖନ୍ତୁ, ମାନେ ଯାହା କର ନା କାହିଁକି, କିନ୍ତୁ ମୋତେ ଏଭଳି ଅସମ୍ମାନ କର ନା। ଦେଖନ୍ତୁ, ଇଏ ଉପରାଷ୍ଟ୍ରପତି ଯେଉଁ କଥାଟା କହିଛନ୍ତି ଯେ ମୋତେ ବରଂ ଅସମ୍ମାନ କର, କିନ୍ତୁ ମୋ ଜାତିକୁ ଅସମ୍ମାନ କରନା, ମୋ କୃଷିକୁ ମାନେ ଅସମ୍ମାନ କରନା, ଆଉ ମୁଁ ଗୋଟେ ଚାଷୀ ଘରର ଲୋକ। ତେଣୁକରି ଦେଖନ୍ତୁ, କଂଗ୍ରେସ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଯେଉଁଭଳି କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ସେ କ୍ଷେତ୍ରରେ ଜଣେ ଚାଷୀ ପରିବାରରୁ ଆସିଥିବା ଯେ ଆମର ଧନଖଡ଼ଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରୁଛି, ଯେଉଁଭଳି ଭାବରେ ଅପମାନିତ କରୁଛି, ତାକୁ ନେଇକରି ବର୍ତ୍ତମାନ ବିଭିନ୍ନ ମହଲରେ ପ୍ରଶ୍ନ ଆସୁଛି। କିନ୍ତୁ କଥା ହେଉଛି କ'ଣ କି ଯେ କଂଗ୍ରେସ କ୍ଷମତାକୁ ଆସିବା ପାଇଁ କୋଉ ଭଳି ନୀତି ଆପଣାଉଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ କଂଗ୍ରେସ ଯେଉଁ ଭାବରେ ଇଣ୍ଡିଆ ମେଣ୍ଟ କରିଛି, ଇଣ୍ଡିଆ ମେଣ୍ଟରେ ଯେଉଁମାନେ ସବୁ ସେଥିରେ ସାମିଲ ହୋଇଛନ୍ତି, ଆଗାମୀ ଦିନରେ ହୁଏତ ଏ ମେଣ୍ଟ କେତେ ତାର ଆଗକୁ ଯିବ ବା ମେଣ୍ଟ ଭାଙ୍ଗିଯିବ କି କ'ଣ ହେବ, ଏ ବାବଦରେ ମମତା ବାନାର୍ଜୀ ଆଉ ତ ଇଏ ଦେଇସାରିଛନ୍ତି ଯେ ବର୍ତ୍ତମାନ ଇଏ ନୀତିଶ କୁମାର ପ୍ରଧାନମନ୍ତ୍ରୀ ଇଏ ହେଇପାରନ୍ତି, ଆଦର ମାନେ ଆମର ମଲ୍ଲିକାର୍ଜୁନ ଖଡ଼ଗେ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ୟାଙ୍କ ଭିତରୁ କିଏ ହେବ? ନୀତିଶ କୁମାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ହେବି, ଆଉ ଯେଉଁ ଇଣ୍ଡିଆ ମେଣ୍ଟରେ ବିଭିନ୍ନ ଯେଉଁ ଦଳ ଅଛନ୍ତି ସେମାନେ ସମର୍ଥନ ଦେଉଛନ୍ତି କାହାକୁ? ଆମର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। କିନ୍ତୁ ବର୍ତ୍ତମାନ କଂଗ୍ରେସ ତାର ରାଜନୀତିରେ ଯେଉଁଭଳି ଭାବରେ ସୁଧାର ଆଣିବା ଦରକାର, କୋଉଭଳି କାହାକୁ କୋଉଭଳି ସମ୍ମାନ ଦିଆଯିବ, ସେ ସମ୍ମାନ ଦେବା ଯଦି କଂଗ୍ରେସ ଶିଖିବ, ତାହେଲେ ହୁଏତ କିଛି ନା କିଛି ତାର ପରିବର୍ତ୍ତନ ହେବ। କିନ୍ତୁ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି ଯେ ଆଦିବାସୀ ମହିଳା, ଦେଖନ୍ତୁ ଏଇଟା କେତେ କଷ୍ଟ ହେଉଛି। ଜଣେ ଆଦିବାସୀ ମହିଳା ହେଲେ ତାଙ୍କର ସମ୍ମାନ ନାହିଁ, ପୁଣି ମହାମହିମ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ତାଙ୍କୁ ଏଭଳି ଯେଉଁ ଅପମାନିତ କରାହେଲା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଆଜି କଂଗ୍ରେସ ତାର ନୀତିରେ ପରିବର୍ତ୍ତନ ଆଣୁ, ତାର କଥାବାର୍ତ୍ତାରେ ସୁଧାର ଆଣୁ, ଯାହାଫଳରେ କି ଆଗାମୀ ଦିନରେ ସେ କିଛି ନା କିଛି ହୁଏତ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ। ରହୁଛି, ନମସ୍କାର।